ସୀମାରେ ଉତ୍ତେଜନା ଥମି ନଥିବା ବେଳେ ପୁଣି ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ମୋଦି ସରକାର ଦ୍ୱିତୀୟ ଥର ଡିଜିଟାଲ ଷ୍ଟ୍ରାଇକ୍ କରି ଚୀନର 47 ଆପ୍କୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ଟିକଟକ୍ ସମେତ 59 ଆପ୍କୁ ବ୍ୟାନ୍ କରାଯାଇଥିଲା। ଦେଶର ନାଗରିକଙ୍କ ତଥ୍ୟ ଚୋରି ଅଭିଯୋଗ ଓ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଚୀନ ଆପ୍କୁ ବ୍ୟାନ୍ କରି ବେଜିଂକୁ ଝଟକା ଦେଇଛି ଭାରତ।
ପୁଣି ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍। 47 ଆପ୍ ବ୍ୟାନ୍ କଲା ଭାରତ। ହିମାଳୟ ସୀମାରେ ଉତ୍ତେଜନା ଭିତରେ ଚୀନ ଉପରେ ଭାରତ କରିଛି ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ଚୀନର 47ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛି ଭାରତ। ଗତ ମାସରେ ଭାରତ ସରକାର 59ଟି ଚୀନ ଆପ୍ଲିକେସନକୁ ବ୍ୟାନ୍ କରିଥିଲେ, ଯେଉଁଥିରେ ରହିଥିଲା ଟିକଟକ୍, ସେୟାରଇଟ୍ ଏବଂ ୟୁସି ବ୍ରାଉଜର ଭଳି ଲୋକପ୍ରିୟ ଆପ୍ଲିକେସନ। ଏବେ ବ୍ୟାନ୍ ହୋଇଥିବା 47 ଆପ୍ ପୂର୍ବରୁ ପ୍ରତିବନ୍ଧକ ଲାଗିଥିବା 59 ଚୀନ ଆପ୍ର କ୍ଲୋନ୍ ଭାବେ କାମ କରୁଥିଲା। ଏହି ଆପ୍ ୟୁଜର୍ସଙ୍କ ତଥ୍ୟ ଚୋରି କରୁଥିବା ଅଭିଯୋଗ ହୋଇଛି। ଗଲୱାନ ଘାଟି ସଂଘର୍ଷ ପରେ ଚୀନ ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭାରତ।
ଭାରତ ସରକାର କହିଛନ୍ତି, ଚୀନ ଆପ୍ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ଓ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବାରୁ ବ୍ୟାନ୍ କରାଯାଇଛି।
ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ପୂର୍ବରୁ ବ୍ୟାନ୍ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ଏବେ ନଜର ରହିଛି ଚୀନର 275ଟି ଆପ୍ଲିକେସନ ଉପରେ, ଯେଉଁଥିରେ ଲୋକପ୍ରିୟ ମୋବାଇଲ ଗେମିଂ ଆପ୍ ପବଜି ରହିଛି। ତେବେ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ମାମଲା ସହ ସମ୍ପୃକ୍ତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଚୀନ ଆପ୍ଗୁଡ଼ିକର ନିୟମିତ ସମୀକ୍ଷା କରାଯାଉଛି। ଆଉ ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଉଛି ଯେ ଆପ୍ଲିକେସନ ନିର୍ମାଣକାରୀଙ୍କୁ ଫଣ୍ଡିଂ କେଉଁଠାରୁ ମିଳୁଛି।
ଚାଇନାର କିଛି ଆପ୍ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବା ବେଳେ ଆଉ କେତେକ ଆପ୍ ୟୁଜର୍ସ ଡାଟା ଚୋରି ଓ ବ୍ୟକ୍ତିଗତ ଗୋପନୀୟତା ନିୟମ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ରହିଛି।
ଭାରତ ସରକାର ବର୍ତ୍ତମାନ ସୁଦ୍ଧା 106ଟି ଚୀନ ଆପ୍କୁ ପ୍ରତିବନ୍ଧକ ଲଗାଇଛନ୍ତି। ପୂର୍ବରୁ 59 ଏବଂ ଏବେ 47 ଚୀନ ଆପ୍ ବ୍ୟାନ୍ ହୋଇଛି। ତେବେ ବ୍ୟାନ୍ ଘୋଷଣା ହୋଇଥିବା 47 ଆପ୍ଲିକେସନର ସୂଚନା ଶୀଘ୍ର ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Kanak news.